ତୋପ୍ୟଦ୍ୱୟାନନ୍ଦମତୀତଦ୍ୱୈତ୍ୟଲକ୍ଷଣम् ଆତ୍ମାରାମମହं ବନ୍ଦେ ଶ୍ରୀଗୁରୁं ଶିବବିଗ୍ରହम्। ସତ୍ୟं ଶିବं ସୁନ୍ଦରं ଚ ପ୍ରସନ୍नं ଜ୍ଞାନବିଗ୍ରହं କରୁଣାନିଳୟं ଶାନ୍तं ସଦ୍ଗୁରୁं ପ୍ରଣମାମ୍ୟହम्। ଗୁରୁ ସଦାଶିବ ସାକ୍ଷାତ୍ ସତ୍ୟମେବ ନ ସଂଶୟ। ଶିବ ଏବ ଗୁରୁର୍ନ ଚେତ୍ ଭୁକ୍ତିମୁକ୍ତିଂ ଦଦାତି। ତିତଲି ଆସିଲେନି? ହେଁ।
ପାଠ ଅଛି।
ଶୁଣିକି ଯାଉନି 15 ମିନିଟ୍। ବନ୍ଦେ ଗୁରୁ ନାରାୟଣମ୍ ଆଦିଦେବं ସନାତନಂ ବେଦାନ୍ତ ଜ୍ଞାନଦାତାରं ସଚିଦାନନ୍ଦ ବିଗ୍ରହಂ ସଗୁରୁ ଧର୍ମଦାତା ଯୋ ହରିଭକ୍ତି ପ୍ରଦାୟକ ଏତେ ପ୍ରଶଂସ୍ୟା ବେଦ୍ମେଷୁ ପୁରାଣେଷୁ ଚ ନିଶ୍ଚିତମ୍। ଆମେ ଭାଗବତ ଅଧ୍ୟୟନ କଲେ। ଭାଗବତ ଅଧ୍ୟୟନରୁ ପ୍ରଥମରେ କ'ଣ ହେଲା ନା ଶୁକମୁନି ପରୀକ୍ଷିତ ମହାରାଜଙ୍କୁ ଏ କହିଛନ୍ତି। ଶୁକମୁନି ଆଉ ପରୀକ୍ଷିତ ମହାରାଜଙ୍କୁ କାହିଁକି କହିଛନ୍ତି? ଅଭିଶାପ ଯୋଗୁଁ। ଏସବୁ ବିଷୟରେ ବି ଆଲୋଚନା କଲେ। ଏଥିରେ କ'ଣ ମେଜର ଜିନିଷ କ'ଣ କୁହାହେଲା ଭାଗବତରେ? ଭାଗବତ ଶ୍ରବଣ ପଠନରେ ଯେଉଁ ଜିନିଷ ଲାଭ ହେବ, ଯୋଗ ତପସ୍ୟା ଏସବୁ ଜିନିଷରେ ଲାଭ ହେବ ନାହିଁ, ପ୍ରାପ୍ତ ହେବ ନାହିଁ। ଭଗବାନ କହିଲେ ଭକ୍ତ୍ୟାହମ ଏକୟା ଗ୍ରାହ୍ୟ, କେବଳ ଭକ୍ତି ଦ୍ୱାରା ହିଁ ତୁ ମୋତେ ଜାଣିପାରିବୁ, ଦେଖିପାରିବୁ ଏବଂ ତତ୍ତ୍ୱରେ ମୋ ଭିତରେ ପ୍ରବେଶ କରିପାରିବୁ। ଗୀତାରେ ସେଇ ଜିନିଷଟା କୁହାହେଲା। ଜାଣିପାରିବୁ, ତାର ତ କ'ଣ ଜାଣିପାରିବୁ? ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିନ୍ଦ୍ୟନ୍ତେ ସର୍ବସଂଶୟା କ୍ଷୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟ ଏବ ଆତ୍ମନୀଶ୍ୱରେ। ବୋଲେ ଯାହାଙ୍କର କୃଷ୍ଣଙ୍କୁ ଯିଏ ଦର୍ଶନ କଲା, ତାର ସମସ୍ତ ହୃଦୟ ଗ୍ରନ୍ଥି ଭେଦ ହବ, ସମସ୍ତ ସଂଶୟରୁ ସିଏ ମୁକ୍ତ ହେଇଯିବ। ଯସ୍ମିନ୍ ବିଜ୍ଞତେ ସର୍ବମେବ ବିଜ୍ଞତେ, ଯାହାକୁ ଜାଣିଲେ ସବୁ ଜିନିଷକୁ ଜାଣିପାରିବ। ମଣିଷର ସଦାବେଳେ ମନ ଭିତରେ ଡାଉଟ୍ ରହେ, ଏଟା କ'ଣ ସେଟା କ'ଣ, କାହାକୁ ଆଉ ପଚାରିବାକୁ ପଡ଼ିବ। କ'ଣ କଲେ ନା ଗୋପୀଜନ ବଲ୍ଲଭଙ୍କର ଜ୍ଞାନରେ ସେ ଜିନିଷଟା ପଶିବ ବୋଲି ଶାସ୍ତ୍ର କହେ। ଗୋପୀନାଥଙ୍କୁ ଦର୍ଶନ କଲେ। ଗୋପୀନାଥ କିଏ? ଉପନିଷଦରେ କୁହାଗଲା ପୁରୁଷ ଗୋପୀନାଥ ସେଇ ଯିଏ ମତ ପରତର ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ, ମୋର ଉର୍ଦ୍ଧ୍ୱରେ ଆଉ କିଛି ନାହିଁ, ଭଗବାନ ଗୀତାରେ କହିଲେ। ଆଜିକାଲି ଲୋକ ଭଗବାନ ନିଜେ ଗୀତାରେ କହିଲେ, ଭଗବାନ ସେଇଟା କହିନାହାନ୍ତି, ତାଙ୍କ ଭିତରେ ଆଉ କିଏ ଗୋଟେ ପଶିକି କହିଥିଲା ବୋଲି ବହୁ ସଂସ୍ଥା ବାଲା କହୁଛନ୍ତି। ସେ ଭଗବାନ ନୁହଁ, କୃଷ୍ଣ ଭଗବାନ କହିନାହାନ୍ତି ଗୀତା, ତାଙ୍କ ଭିତରେ ଆଉ କିଏ ଗୋଟେ ପଶିଥିଲା କହୁଥିଲା। ଏମିତି ଆମର ବର୍ତ୍ତମାନ ସଭ୍ୟତା, ଆମର ସଭ୍ୟ ସମାଜରେ ଏଇ ବାଣୀ ଅଛି। ମୁଖ ପଦ୍ମାଦ ବିନିସୃତ। ଗୀତା କ'ଣ? ଭଗବାନଙ୍କ ମୁଖରୁ, ମୁଖ ପଦ୍ମରୁ ବିନିର୍ଗତ ବାହାରିଛି। ଭଗବାନ କହିନାହାନ୍ତି, ଆଉ ଜଣେ ତାଙ୍କ ଭିତରେ ପଶିକି କହିଥିଲା ଏବଂ ସିଏ ହେଉଛନ୍ତି ଗୁରୁ। କୃଷ୍ଣ କିଏ? କୃଷ୍ଣ ଗୁରୁ ନୁହଁ, କୃଷ୍ଣ ଗୁରୁଙ୍କ ସହିତ ଏକାକାର ହେଇଥିଲେ। ଏଇଭଳିଆ ଯୁକ୍ତି ସବୁ ବାଢୁଛନ୍ତି। ସଂସାର ହଉଛି ଏଇଆ। ପୁରୁଷାନ୍ନ ପର କିଞ୍ଚିନ କାଷ୍ଠା ସପରାଗତି, ପୁରୁଷଙ୍କ ଉର୍ଦ୍ଧ୍ୱରେ କିଛି ନାହିଁ, କଠୋପନିଷଦରେ ଆମର କୁହାଗଲା। ଏଷୁ ସର୍ବେଷୁ ଭୂତେଷୁ ଗୁଢ଼ାତ୍ମାନ ପ୍ରକାଶ୍ୟତେ, ଏ ସକଳ ଘଟ ଘଟରେ ସେଇ ପୁରୁଷ ଅଛନ୍ତି। କେମିତି ନା ଅଙ୍ଗୁଷ୍ଠ ମାତ୍ରಂ ପୁରୁଷ ମଧ୍ୟେ ଆତ୍ମା ତିଷ୍ଠତି। ଅଙ୍ଗୁଷ୍ଠ ବୁଢ଼ା ଆଙ୍ଗୁଠି ସଦୃଶ ଜ୍ୟୋତିଷିକା ଭଳି ସେ ଆମ ହୃଦୟରେ ଅଛି, ସମସ୍ତଙ୍କ ହୃଦୟରେ। ସେଇଟା ଭାଗବତରେ କୁହାଗଲା ଅଙ୍ଗୁଷ୍ଠ ମାତ୍ର ମମଳମ ସ୍ଫୁରତ ପୁରଟ ମୌଳିନମ ଅପାଚ୍ୟ ଦର୍ଶନମ ଶ୍ୟାମମ ତଡ଼ିତି ବାସ ସମୁଚିତମ। ଏ ଜିନିଷଟା କେତେବେଳେ ହେଇଛି ନା ଯେତେବେଳେ ମହାଭାରତ ଯୁଦ୍ଧରେ ସରିଯାଇଛି, ସେ ସମୟରେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଶୋଇଛନ୍ତି, ଧୃଷ୍ଟଦ୍ୟୁମ୍ନ ଶୋଇଛନ୍ତି, ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ନେଇ କୁଆଡ଼େ ବୁଲିବାକୁ ଯାଇଛନ୍ତି। ସେଇ ସମୟରେ ଅଶ୍ୱତ୍ଥାମା ଦୁର୍ଯ୍ୟୋଧନକୁ କହିଛି ମୁଁ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ କାଟିକି ଆଣିକି ଦେବି। କିନ୍ତୁ ସେ ଅନ୍ଧାର ରାତିରେ ଜାଣିପାରିନି, ଦ୍ରୌପଦୀଙ୍କର ପାଞ୍ଚଟାଙ୍କ ପୁଅଙ୍କର ମୁଣ୍ଡ କାଟିକି ଧରିକି ଆସିଛି।
ଯେତେବେଳେ ଏ କଥା ଅର୍ଜୁନ ଆସିଲେ, ଅର୍ଜୁନ ଯେତେବେଳେ ଦେଖିଦେଲେ ଏଇଟା ଅଶ୍ୱତ୍ଥାମା ଶର, ସେ ତ ବୀର ଧନୁର୍ଧର ଥିଲେ, ସବୁ ଜାଣନ୍ତି, ଦେଖିଦେଲେ ଅଶ୍ୱତ୍ଥାମା ଗୋଡ଼େଇଲେ। ଆଉ କ'ଣ, ଗୋଡ଼େଇଲା ବେଳେ ବ୍ୟାସଙ୍କ ଆଶ୍ରମ ଯାଇକି ଲୁଚିଲା। ଲୁଚିଲା ଯେ ସିଏ ଏଡ଼େ ମାରାତ୍ମକ ଲୋକ ଥିଲେ, ସିଏ କ'ଣ କଲେ, ବ୍ରହ୍ମାସ୍ତ୍ର ମନ୍ତ୍ରଭୂତ କରିକି ଛାଡ଼ିଦେଲେ ପାଣ୍ଡବମାନଙ୍କ ଉପରେ। କୃଷ୍ଣ ତାପରେ କହିଲେ ତମେ ବ୍ରହ୍ମାସ୍ତ୍ର ଛାଡ଼, ସିଏ ବ୍ରହ୍ମାସ୍ତ୍ର ଛାଡ଼ିଲେ। ଆମର ବ୍ୟାସ ସେଇଟାକୁ ଜଗିକି ରହିଲେ। ଦିଟା ବ୍ରହ୍ମାସ୍ତ୍ର ଯଦି ଲଢ଼େଇ ହବ, ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ। ତାପରେ ସିଏ ଅର୍ଜୁନଙ୍କୁ କହିଲେ, ଅର୍ଜୁନ ତମ ଅସ୍ତ୍ର ତମେ ଫେରେଇ ନିଅ। ଅର୍ଜୁନ ଫେରେଇବା ମନ୍ତ୍ର ଜାଣିଥିଲେ, ଫେରେଇ ନେଲେ। ଅଶ୍ୱତ୍ଥାମାଙ୍କୁ କହିଲେ ଫେରେଇ ନେବ, ସେ କହିଲେ ମୁଁ ଫେରେଇ ଆଣିବି, ତେବେ ଦିଗ ପରିବର୍ତ୍ତନ କର। ସିଏ ଏଡ଼େ କ୍ରୂର ସ୍ୱଭାବର ଥିଲେ, ସେ ଦିଗଟାକୁ ପରିବର୍ତ୍ତନ କରିକି ଉତ୍ତରା ଗର୍ଭକୁ ଗଲେ। ଅଭିମନ୍ୟୁ ତ ମହାଭାରତ ଯୁଦ୍ଧରେ ଚାଲି ଯାଇଥିଲେ। ଉତ୍ତରାଙ୍କର ଗର୍ଭରେ ଗୋଟେ ଶିଶୁ ଥିଲା, ସେଇ ଶିଶୁର ଗର୍ଭକୁ ସେ ପ୍ରେରଣ କଲେ ସେଟା। କିନ୍ତୁ ସେତେବେଳେ କ'ଣ ବ୍ରହ୍ମାସ୍ତ୍ର ଏମିତି ସେ ଅସ୍ତ୍ର ସୂକ୍ଷ୍ମରେ କାମ କରିବ, ସ୍ଥୂଳରେ ବି କାମ କରିବ। ତା ଅର୍ଥ it will make the total destruction, ମାନେ ଗ୍ରସଲି, ଆଉ ସଟଲ ଅର୍ଡରରେ ବି କାମ କରିବ। ସଟଲ ଅର୍ଡରରେ ପିଲାଟାକୁ ମାରିବ, ସୂକ୍ଷ୍ମ ସ୍ତରରେ ଗଲା। ସେଇ ସମୟରେ ଉତ୍ତରା ଚିତ୍କାର କଲେ, ଉତ୍ତରା ଚିତ୍କାର କଲେ, ଉତ୍ତରା କାନ୍ଦିଲେ, କାନ୍ଦିଲେ, ଭଗବାନଙ୍କୁ ଡାକିଲେ ପାହି ମାମ ବୋଲି। ଭଗବାନଙ୍କୁ ଡାକିଲେ ପାହି ମାମ ବୋଲି। ସେ ସମୟରେ ଭଗବାନ କ'ଣ କଲେ? ଅଙ୍ଗୁଷ୍ଠ ମାତ୍ର ମମଳମ ସ୍ଫୁରତ ପୁରଟ ମୌଳିନମ ଅପାଚ୍ୟ ଦର୍ଶନମ ଶ୍ୟାମମ ତଡ଼ିଦ୍ବାସ ସମୁଚିତ। ପଶିଲେ ତାଙ୍କ ଗର୍ଭରେ। କାହା ଗର୍ଭରେ? ଭଗବାନ ପଶିଲେ ଉତ୍ତରାଙ୍କ ଗର୍ଭରେ ଏକ ଦୀପ ଶିଖା ଭଳି ପାଇକି, କିନ୍ତୁ ସେଇଥିରେ ଚକ୍ର ଧରିକି ବୁଲିଲେ ଚାରିଆଡ଼େ, ବ୍ରହ୍ମ ତେଜକୁ ନଷ୍ଟ କଲେ। ବ୍ରହ୍ମ ତେଜକୁ ନଷ୍ଟ କଲେ, ପରୀକ୍ଷିତ ବଞ୍ଚିଲେ। ଯୋଉ ପରୀକ୍ଷିତ, ଗୋଟେ ଜିନିଷ ଦେଖ, ଯୋଉ ପରୀକ୍ଷିତକୁ ଭଗବାନ ରକ୍ଷା କରିଥିଲେ ମାତୃଗର୍ଭରେ, ସେଇ ପରୀକ୍ଷିତ ଏମିତି ଦିନ ଆସିଲା, ଜଙ୍ଗଲକୁ ଗଲେ, ଶୋଷ ଲାଗୁଛି, ଶମୀକ ମୁନିକି ପାଣି ମାଗିଲେ, ସମସ୍ତଙ୍କୁ ପାଣି ଟିକେ କେହି ଦେଲେନି। ଋଷି ବସିଛନ୍ତି ସମାଧିସ୍ଥ ହେଇକି। କିଏ? ଶମୀକ ମୁନି, ଶୃଙ୍ଗୀଙ୍କର ପିତା। ଇଏ ଜାଣିପାରିଲେନି, ତାଙ୍କ ବେକ ଚାରିପଟେ ଗୋଟେ ମଲା ସାପ ଗୁଡ଼େଇ ଦେଇକି ଆସିଲେ। ଶୃଙ୍ଗୀ ନଦୀ ଗାଧେଇବାକୁ ଯାଇଥିଲେ, ସିଏ ଆସିଲେ, ସିଏ ଆସିକି ଦେଖିଲେ ଏଇଟା କିଏ କରିଛି, ସେ ଅଭିଶାପ ଦେଇଦେଲେ। ଅଭିଶାପ ଦେଲେ ଯେ ଏଇ ତକ୍ଷକ ତାକୁ 7 ଦିନ ଭିତରେ ଦଂଶନ କରିବ। ଏ କଥା ଯେତେବେଳେ ସବୁଆଡ଼େ ପ୍ରକଟ ହେଇଗଲା, ପରୀକ୍ଷିତ ମହାରାଜ ଜାଣିଲେ। ଜାଣିଲା ପରେ ସିଏ ହଠାତ୍ ରାଜପାଟ ସବୁ, ସ୍ତ୍ରୀ ଯାହା ଥିଲା ଧନ ରତ୍ନ ସବୁ ଛାଡ଼ିକି ଗଙ୍ଗା କୂଳକୁ ପଳେଇଲେ ସାଙ୍ଗେ ସାଙ୍ଗେ। ଅନ୍ୟ ଲୋକ ହେଇଥିଲେ ଯାଇକି ବୁଝାବୁଝି ହେଇଥାନ୍ତେ, ହଁ ଦିଅ ମୁଁ ତମ ଅଭିଶାପ ତମେ ଫେରେଇ ନିଅ, ଏତିକି ଟଙ୍କା ଦେଇକି ସେତିକି ଟଙ୍କା। ସିଏ କିନ୍ତୁ ନାହିଁ, ସେ କହିଲେ ଶୃଙ୍ଗୀ ପିତୃଭକ୍ତ, ଅଭିଶାପ ଦେଇଛନ୍ତି ମାନେ ପଡ଼ିଯିବ। ଗଲେ। ସେତିକି ବେଳେ ଶୁକ ମହାମୁନି ଆସିକି ସେଇ ସମୟରେ 7 ଦିନ କାଳ ତାଙ୍କର ଭାଗବତ ସପ୍ତାହ ହେଇଛି। ସପ୍ତମ ଦିନ ଯୋଉ ସମୟରେ ତାଙ୍କୁ ତକ୍ଷକ ଦଂଶନ କରିବ, ତା ପୂର୍ବରୁ ସିଏ କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ହେ ଗୁରୁ ମହାରାଜ, ମୋର ଆଉ ଭୟ ନାହିଁ, ମୁଁ ନିର୍ଭୟ, କାହିଁକିନା ମୁଁ ଆତ୍ମା। ଆତ୍ମଜ୍ଞାନ ତାଙ୍କର ଲାଭ ହେଇଛି। ଆତ୍ମଜ୍ଞାନ ଲାଭ ହେଲେ କ'ଣ ହବ? ସପ୍ତ ସମୁଦ୍ର ତାର କରାଳ କାଳରେ ଯଦି କବଳିତ କରିବାକୁ ଆସିବ, ସେ ଲୋକ ଡରିବ। ସେ ସବୁଠି ନିଜକୁ ଅନୁଭବ କରିବ, ଡରିବ କାହିଁକି? ସେଇଠି ଅନ୍ତିମ ଉପଦେଶରେ କହିଛନ୍ତି, ହେ ପରୀକ୍ଷିତ, ଏଇଆ ବର୍ତ୍ତମାନ ଭାବ କ'ଣ ନା ଅହಂ ବ୍ରହ୍ମ ପରମಂ ଧାମಂ ବ୍ରହ୍ମାಂ ପରମಂ ପଦମ, ସବୁ ଜିନିଷ ମୁଁ ବୋଲି ଭାବ। ତାପରେ ତାଙ୍କୁ ତକ୍ଷକ ଦଂଶନ କରିଛି। ସିଏ କୋଉ ଅବସ୍ଥା ପ୍ରାପ୍ତ ହେଇଥିବେ ଏଗୁଡ଼ା କେହି କହିପାରିବେନି। Nobody can speak. Parikshit ମହାରାଜ କୋଉ ଅବସ୍ଥା ପ୍ରାପ୍ତ ହେଇଥିବେ, କ'ଣ ହେଇଥିବେ? ପରମ ଭାଗବତ ହେଲେ ଆମର ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ କି କ'ଣ କୁହାହୁଏ? ଆମର ଭାଗବତରେ ରାଧା ନାମ ନାହିଁ, ରାଧାଙ୍କର ନାମଟା ଭାଗବତରେ ନାହିଁ। ବୈଷ୍ଣବ ମାନେ କୁହନ୍ତି ରାଧା ହଉଛନ୍ତି ଶୁକଦେବଙ୍କର ଇଷ୍ଟ। ଶୁକଦେବ ରାଧା ନାମଟା ଉଚ୍ଚାରଣ କଲେ 6 ମାସ କାଳ ମାନେ ଇଏ ହେଇକି ପଡ଼ନ୍ତି, କ'ଣ ଫେଣ୍ଟ ହେଇକି ପଡ଼ନ୍ତି, ଆଉ କଥା କହିପାରନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ଭାଗବତ କେମିତି କଲେ କହିଲେ? ଶୁକଦେବ ଗୋସ୍ୱାମୀ ଯେଉଁ ସମୟରେ ଜନ୍ମ ହେଇଛନ୍ତି, ଜଙ୍ଗଲକୁ ଦୌଡ଼ିଲେ। ଜଙ୍ଗଲକୁ ଦୌଡ଼ିଲା ବେଳକୁ ନାରୀମାନେ ଗାଧଉଥିଲେ, କେହି ତାଙ୍କର ଲୁଗାପଟା ଘୋଡ଼େଇ ହେଲେ। ବ୍ୟାସ ତାଙ୍କ ପଛେ ପଛେ ଗୋଡ଼େଇଲେ।
ନାରୀମାନେ ଲୁଗାପଟା ଗୁଡ଼ା ଗୁଡ଼ି ହେଲେ। ପଚାରିଲେ, କାହିଁକି ତମେ ସିଏ ଗଲା ତ ହେଲନି ମୁଁ? ନା, ତମର ସ୍ତ୍ରୀ ପୁରୁଷ ଭେଦଭାବ ଅଛି, ତାଙ୍କର ନାହିଁ। ସେଇ ସମୟରେ ସେଟା ଅଲଗା ଜିନିଷ। ବ୍ୟାସଦେବ କ'ଣ କଲେ? ବ୍ୟାସଦେବ ତ ଜ୍ଞାନୀ ଥିଲେ, ନିଜେ ଭଗବାନ ଥିଲେ। ସେ କହିଲେ, ଏ ଭାଗବତ କଥା ଜାଣିନି। ତେଣୁ ତାଙ୍କର ଗୋଟେ ଶିଷ୍ୟକୁ ପଠେଇଲେ। ଶିଷ୍ୟ ଦିଟି ଶ୍ଲୋକ ତାଙ୍କ କାନରେ କହିଲା, ବରାହ ପୀଡ଼ନ ନଟବର ବାବୁ, ଆଉ ଗୋଟେ ଅହୋ ବକିୟମ ସ୍ତନ କାଳକୂଟମ। ସେଠି ସେ ବୁଝିପାରିଲେ ଭଗବାନ ଏତେ ଦୟାଳୁ, ତାଙ୍କୁ କାଳକୂଟ ବିଷ ଲଗେଇକି ଆସିଥିଲା ସ୍ତନ ପିଆଇବ ବୋଲି, କିନ୍ତୁ ତାକୁ ବି ସେ ଗୋଲକ ପ୍ରଦାନ କରିଦେଲେ। ସେଇଠୁ ସେ ଆସିଲେ, ବାପାଙ୍କ ପାଖରେ ବସିକି ଭାଗବତ ପଢ଼ନ୍ତି। କିନ୍ତୁ ସେ ଆଜୀବନ ବ୍ରହ୍ମଚାରୀ ଥିଲେ। ସେ ବି ମାତୃଗର୍ଭରେ ବି ନିର୍ଗତ ହେଲେନି, ମାତୃଗର୍ଭରୁ ନିର୍ଗତ ହେଲେନି। ବ୍ୟାସ ଯାଇକି କୃଷ୍ଣଙ୍କୁ ଡାକିଲେ, ଭଗବାନ ଆସିଲେ, ଭଗବାନ ନିର୍ଦ୍ଦେଶରେ ସେ ଆସିଲେ, ମାୟା ଧରିବନି ବୋଲି କହିଲେ। କାହିଁକିନା ଆମେ ପଢୁଥିଲେ ସେ ନା ମାତୃଗର୍ଭରେ ପିଲାଟା ଋଷିମୁନି ଋଷି ହେଇକି ଥାଏ, ଯୋଉ ସମୟରେ ସେ ଭୂମିରେ ପତନ ହବ ସେଇ ସମୟରେ ମାୟା ତାକୁ ଆଟାକ୍ କରିବ ଏବଂ ସେ ବିସ୍ମୃତ। ନୈମିଷେ ନିମିଷ କ୍ଷେତ୍ରେ ଋଷୟ ଶୌନକଦୟ ସତ୍ର ସ୍ୱର୍ଗୀୟ ଲୋକାୟ ସହସ୍ର ସମାସତ। ଥରକର କଥା, ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ଯେଉଁ ଭଗବାନଙ୍କର ଗୁଣଗାନ କରିଥାନ୍ତି, ତାହାଙ୍କର ପରମ ପଦ ପାଇବା ମାନସରେ ପରମ ପୁଣ୍ୟମୟ କ୍ଷେତ୍ର ନୈମିଷାରଣ୍ୟରେ ଶୌନକାଦି ଋଷିମାନେ ସହସ୍ର ବର୍ଷରେ ପୂର୍ଣ୍ଣ ହେଉଥିବା ଏକ ଜ୍ଞାନଯଜ୍ଞ ଅନୁଷ୍ଠାନ କଲେ। ସେମାନେ ସକାଳେ ଅଗ୍ନିହୋତ୍ର ଆଦି ନିତ୍ୟକର୍ମ ସାରି ସୁତମୁନିଙ୍କୁ ପୂଜା ଅଭ୍ୟର୍ଥନା କଲେ ଏବଂ ତାଙ୍କୁ ଉଚ୍ଚାସନରେ ବସାଇ ବଡ଼ ଆଦରର ସହିତ ପ୍ରଶ୍ନ ପଚାରିଲେ। ଆଦରର ସହିତ ପ୍ରଶ୍ନ ପଚାରିଲେ। ସୁତ କିଏ? ମହାମୁନି। ଶୌନକ ମାନେ ସେମାନେ ତାଙ୍କୁ କୋଶ୍ଚିନ୍ କରିଛନ୍ତି। କ'ଣ କୋଶ୍ଚିନ୍ କରିଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ୍ୱୟା ଖଳୁ ପୁରାଣାନି ସେତିହାସାନି ଚନ୍ନଗ ଆଖ୍ୟାତାନ୍ୟ ବିଧାତାନି ଧର୍ମଶାସ୍ତ୍ରାଣି ଜନ୍ୟୁତ ଜାନି ବେଦ ବିଦାಂ ଶ୍ରେଷ୍ଠୋ ଭଗବନ୍ ବାଦରାୟଣ ଅନ୍ୟେ ଚ ମୁନୟଃ ସୁତ ପରାବରో ବିଦ ବିଦୁଃ ବେଥ ତ୍ୱಂ ସୌମ୍ୟ ତତ୍ସର୍ବं ତତ୍ତ୍ୱସ୍ତଦନୁଗ୍ରହାत् ବାୟୁସ୍ନିଗ୍ଧସ୍ୟ ଶିଷ୍ୟସ୍ୟ ଗୁରବଃ ଗୁହ୍ୟಂ ପ୍ୟୁତ। କୋଶ୍ଚିନ୍, ହେ ମହାନ ପୁଣ୍ୟପୁରୁଷ, ଆପଣ ସମସ୍ତ ଇତିହାସ, ପୁରାଣ ଓ ଧର୍ମଶାସ୍ତ୍ର ବିଧିପୂର୍ବକ ଅଧ୍ୟୟନ କରିଛନ୍ତି। ସେସବୁର ବ୍ୟାଖ୍ୟା ମଧ୍ୟ ଭଲ ଭାବରେ କରିଛନ୍ତି। ଭଗବାନଙ୍କୁ ସଗୁଣ ନିର୍ଗୁଣ ରୂପରେ ଜାଣିଥିବା ବେଦାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବାଦରାୟଣ ଏବଂ ଅନ୍ୟ ମୁନିମାନେ ଯାହା କିଛି ଜାଣିଛନ୍ତି, ସେମାନଙ୍କର ଯେଉଁ ଯେଉଁ ବିଷୟରେ ଜ୍ଞାନ ଅଛି, ବାସ୍ତବିକ ରୂପରେ ଆପଣ ମଧ୍ୟ ତାହା ଜାଣନ୍ତି। ଆପଣ ହୃଦୟ ତ ବଡ଼ ସରଳ ଓ ଶୁଦ୍ଧ, ତେଣୁ ଆପଣ ଭଗବାନଙ୍କର କୃପା ଓ ଅନୁଗ୍ରହର ପାତ୍ର। ଗୁରୁଜନମାନ ନିଜର ଶ୍ରଦ୍ଧାଳୁ ଶିଷ୍ୟଙ୍କୁ ଅତ୍ୟନ୍ତ ଗୁପ୍ତ କଥା ମଧ୍ୟ କହିଦେଇ ପାରନ୍ତି। ତାପରେ କ'ଣ ହେଲା? ତତ୍ର ତତ୍ରାଞ୍ଜସାୟୁଷ୍ମନ୍ ଭବତା ଯଦନିଶ୍ଚିତಂ ପୁଂସାମେକାନ୍ତତଃ ଶ୍ରେୟସ୍ତନಂ ଶ୍ରୁତି ଏତୁ ମହର୍ଷି। ତେଣୁ ଆୟୁଷ୍ମାନ, ସେଇ ସବୁ ଶାସ୍ତ୍ର, ପୁରାଣ ଓ ଗୁରୁଜନଙ୍କ ଉପଦେଶ ମଧ୍ୟରୁ କେଉଁ ସାଧନଟି କଳିଯୁଗରେ ଜୀବମାନଙ୍କ ପରମ କଲ୍ୟାଣ ସହଜ ଉପାୟ ବୋଲି ଆପଣ ନିର୍ଣ୍ଣୟ କରିଛନ୍ତି, ତାହା କୃପା କରି କୁହନ୍ତୁ। କ'ଣ ପ୍ରଶ୍ନ ପଚାରିଲେ? କଳି ଯୁଗରେ କୋଉ ସାଧନଟି ଇମ୍ପୋର୍ଟାଣ୍ଟ, କୋଉ ସାଧନଟି କଲେ ଆମମାନଙ୍କର ରକ୍ଷା ହେବ, ସେଇଟାକୁ ସେ ପଚାରିଛନ୍ତି। ଆପଣ ହେଉଛନ୍ତି ସନ୍ଥ ସମାଜର ଭୂଷଣ। ଏହି କଳିଯୁଗରେ ଲୋକଙ୍କର ଆୟୁ କମିଗଲାଣି, ସାଧନା କରିବାରେ ଲୋକଙ୍କର ରୁଚି ଓ ପ୍ରବୃତ୍ତି ମଧ୍ୟ ନାହିଁ କହିଲେ ଚଳେ। ଲୋକେ ଅଳସୁଆ ହୋଇଗଲେଣି। ସେମାନଙ୍କର ଭାଗ୍ୟ ତ ମନ୍ଦ, ତା ସାଙ୍ଗକୁ ବୁଦ୍ଧି ମଧ୍ୟ ସ୍ୱଚ୍ଛ ସ୍ୱଳ୍ପ। ପୁଣି ସେମାନଙ୍କୁ ଘେରି ରହିଛି ନାନା ପ୍ରକାର ବାଧାବିଘ୍ନ। କେବଳ ସେତିକି ନୁହେଁ, ଶାସ୍ତ୍ର ବହୁତ, ପୁଣି ସେଥିରେ ବର୍ଣ୍ଣିତ ନାନା ସାଧନା ମଧ୍ୟରୁ ଗୋଟିଏ ସାଧନା ନିର୍ଣ୍ଣୟ କରିବା ମଧ୍ୟ ଦୁରୂହ ବ୍ୟାପାର। ସେଥିରେ ପୁଣି ଅନେକ ପ୍ରକାର କର୍ମ ଓ ତାହାର ଉପାୟ ବର୍ଣ୍ଣନା କରାଯାଇଛି। ସେସବୁ ଭିତରେ ଏତେ କଥା ରହିଛି ଯେ ତାକୁ ଭାଗ ଭାଗ କରି ଶୁଣିବାକୁ ପଡୁଛି। ତେଣୁ ଆମର ଏତିକି ବିନତି ଯେ ଆପଣ ଆମକୁ କୁହନ୍ତୁ, ଯାହା ଫଳରେ କି ଆମ ଅନ୍ତଃକରଣରେ ଆଧ୍ୟାତ୍ମିକ ଶାନ୍ତି ଓ ପରମାନନ୍ଦ ମିଳିପାରିବ।
ଆପଣଙ୍କ ମୁଖରୁ ଏ ବିଷୟରେ ଶୁଣିବା ପାଇଁ ଆମର ବିଶେଷ ଶ୍ରଦ୍ଧା। ଆମର ଏତିକି କହିବା, ମୁଁ ଆଜି ଆଉ ବେଶୀ କହିବନି, ଆଗରୁ କହିଥିଲି ତ। ଜିନିଷ କ'ଣ ନା, ଶାସ୍ତ୍ର ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ସେଇ ଗୋଟେ ଜିନିଷ। ଶାସ୍ତ୍ର ବି ବହୁତ ଅଛି। ଆଉ ଶାସ୍ତ୍ର କ'ଣ? ଶାସ୍ତ୍ର ଏମିତି ଗହନ ବସ୍ତୁ ଯେ ସେ ବସ୍ତୁକୁ ସମସ୍ତେ ସବୁ ଭାବରେ ବୁଝିବା ସହଜ ନୁହେଁ। ସେଟାକୁ ଶାସ୍ତ୍ର ଜାଲ ବୋଲି କୁହାହୁଏ। ବହୁତ ପଣ୍ଡିତ, ବହୁତ ଜ୍ଞାନୀ ସେଟାକୁ ଶାସ୍ତ୍ର ଜାଲ ବୋଲି କୁହାହୁଏ। ଏବଂ ଶାସ୍ତ୍ରରେ ବିଭିନ୍ନ ପ୍ରକାର ସାଧନା କଥା ଲେଖା ହେଇଛି, ଯୋଗ କଥା ଲେଖା ହେଇଛି, ଜ୍ଞାନ କଥା ଲେଖା ହେଇଛି, କର୍ମ କଥା ଲେଖା ହେଇଛି, ସବୁ ପ୍ରକାର ଜିନିଷ। କିନ୍ତୁ କୋଉ ଜିନିଷଟି କଳିଯୁଗ ଲୋକଙ୍କ ପକ୍ଷରେ ସହଜ ହେବ, ସେଇ କଥାଟି ସେ ପଚାରୁଛି। କଳିଯୁଗ ଲୋକଙ୍କ ପକ୍ଷରେ କୋଉ ଜିନିଷଟି ସହଜ ହେବ ଆଉ କୋଉଠି ଉପାଦେୟ ହେବ? ଆମେ ଆଗରୁ ପଢିଛେ ଗୋକର୍ଣ୍ଣ ଉପାଖ୍ୟାନ। ଧୁନ୍ଧୁକାରୀ ଭଳି ପ୍ରେତାତ୍ମା ଯାହାର ଶ୍ରାଦ୍ଧ ଗୟାରେ ଦିଆହେଲା, ଅଥଚ ସିଏ ତାର ମୁକ୍ତି ହେଲାନି ପ୍ରେତ ଯୋନିରୁ। କ'ଣ କଲେ ଗୋକର୍ଣ୍ଣ? କଲେ କ'ଣ? ସବୁ ମୁନି ଋଷି ସମସ୍ତଙ୍କୁ ପଚାରିଲେ, କେହି ତାର ଉତ୍ତର ଦେଇପାରିଲେନି। ସୂର୍ଯ୍ୟଙ୍କୁ ପ୍ରଣାମ କରିକି ତାଙ୍କର ଗତିପଥ ଅବରୋଧ କରିକି ପଚାରିଲେ ଯେତେବେଳେ, ସେ କହିଲେ ଭାଗବତ ସପ୍ତାହ କର। ଗୋକର୍ଣ୍ଣ ତାପରେ ଭାଗବତ ସପ୍ତାହ କଲେ ଏବଂ ବାଉଁଶ ପୋତା ହେଲା, ସେ ଗଣ୍ଠିରେ ବସିଲେ ଆମର କିଏ? ଧୁନ୍ଧୁକାରୀ ବସିଲେ। ଏବଂ ସେଇ ଧୁନ୍ଧୁକାରୀ ଯେହେତୁ ମନନ ନିଦିଧ୍ୟାସନ ସ୍ଥିର ଭାବରେ କଲେ, ତାଙ୍କୁ ବିପଦ ପଡ଼ିଛି। ବିପଦ ପଡ଼ିବା ଲୋକ ହିଁ ଭଗବାନଙ୍କୁ ଡାକିବ। ସେଇ ଯୋଉ କୁନ୍ତି କହିଲେ ବିପଦ ସନ୍ତୁ, ଯେତେବେଳେ ଭଗବାନ କୁନ୍ତିଙ୍କୁ କହିଲେ କ'ଣ ବର ମାଗୁଛ ମାଗ, ନା ବିପଦ ସନ୍ତୁ, ବିପଦ ଦେଲେ ଆପଣ ମନେ ପଡ଼ିବେ, ଲନେ ମନେ ପଡ଼ିବେ। ବିପଦ ତାକୁ ପଡ଼ିଛି ଧୁନ୍ଧୁକାରୀକି, ସିଏ ତାର ପୁରା କନସେନ୍ଟ୍ରେଟେଡ ହେଇକି ସେଇଠି ଧ୍ୟାନର ସହିତ 7 ଦିନ କାଳ ଆମର ଭାଗବତ ଶ୍ରବଣ କଲେ। ତାପରେ କ'ଣ ହେଲା? ତାପରେ ସେ ସିଧା ପୀତାମ୍ବର ଧାରଣ କରିକି, ଭଗବାନଙ୍କ ରୂପ ଧାରଣ କରିକି ଯାନରେ ବସିକି ଦିବ୍ୟ ଧାମକୁ ଚାଲିଗଲେ। ଗୋକର୍ଣ୍ଣଙ୍କୁ ପଚରା ହେଲା, ସିଏ ଗଲା, ଏମାନେ କାହିଁ ଗଲେନି? ଏମାନେ ବି ଶୁଣିଛନ୍ତି ନା? ନାଇଁ, ତା ଶୁଣିବା ଆଉ ଏମାନଙ୍କ ଶୁଣିବା ଭିତରେ ଶ୍ରବଣ ଭେଦ ଅଛି। କ'ଣ ଭେଦ ଅଛି ନା, ସିଏ ଯେତିକି ବ୍ୟାକୁଳତାର ସହିତ ତାକୁ ଶ୍ରବଣ କରିଛି, ଏମାନେ କରିନାହାନ୍ତି। ଏଇଟା ପଛରେ ତାଙ୍କର କଥାବାର୍ତ୍ତା ହେଇକି ସମସ୍ତଙ୍କୁ ଆଉ ଥରେ ଭାଗବତ ପ୍ରବଚନ ହେଲା, ସମସ୍ତେ ଉଦ୍ଧାର ପାଇଲେ।